ଓକେ ନରସିଂହ ବାବୁ, ସରକାରୀ ସ୍ତରରେ ବାସ୍ତବରେ ଯୋଉ ନିଷ୍ଠା ଓ ଆନ୍ତରିକତାର ଅଭାବ, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯୋଉ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟକୁ ଲକ୍ଷ୍ୟଚ୍ୟୁତ କରୁଛି କି ବିକଳାଙ୍ଗ କରିଦେଇଛି କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ?
ଆଜ୍ଞା, ଲକ୍ଷ୍ୟ ପୂରଣ କରିବା ତ ଦୂରେ ଥାଉ, ଇଏ ସରକାର ଆସିବାର 10 ମାସ ହେଇଗଲାଣି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଏକା ନାହିଁ।
ଇରାଶିଷ ବାବୁ କହୁଛନ୍ତି କି ଖୁବ ଶୀଘ୍ର ନିଯୁକ୍ତି ହେବେ।
ଅଧ୍ୟକ୍ଷ କେବେ ନିଯୁକ୍ତ କରିବେ? ଖୁବ୍ ଶୀଘ୍ର ତ ଏଇଟା ଗୋଟେ ଏଇ ଶବ୍ଦ ବହୁତ ଦିନରୁ ଶୁଣାଯାଉଛି। ଖୁବ୍ ଶୀଘ୍ର ମାନେ କ'ଣ? କାଲି କରିବେ, ଆଜି କରିବେ, କି କେତେ ଦିନ ଭିତରେ କରିବେ? ଖୁବ୍ ଶୀଘ୍ର ଏଇଟା ଅର୍ଥହୀନ, ଏଇଟା ଗୋଟେ ଭେଗଟା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଇଏ ଯୋଉଟା ଲୋକଙ୍କର ସୁବିଧା ଅସୁବିଧା କଥା ବୁଝି ଯାଇଛନ୍ତି। ମୁଁ ବଲାଙ୍ଗୀର କଥା କହିବାକୁ ଚାହୁଁଛି। ଆଜି ବଲାଙ୍ଗୀର ଲୋକମାନଙ୍କୁ ମଧ୍ୟ ଡକାଯାଇଛି ସମ୍ବଲପୁରକୁ।
ଆଜ୍ଞା।
ଏଠି ଯୋଉ ବୁଢ଼ୀ ଅଞ୍ଚଳ ଅଛି, ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟରେ ଯୋଉ ଗାଁ ଗୁଡ଼ାକ ବୁଡ଼ି ଯାଇଛି, ସେ ଲୋକମାନଙ୍କୁ ଯୋଉ ରିହାବିଲିଟେସନ କରିବା କଥା, ସେ ଜାଗା ଗୁଡ଼ାକରେ ଯୋଉ ଜାଗାରେ ତାଙ୍କୁ ରଖାଯାଇଛି, ସେଠି ମଣିଷ ଭଳିଆ ସେମାନେ ରହୁନାହାନ୍ତି। ପିଇବା ପାଣି ନାହିଁ, ଗାଧେଇବା ପାଇଁ ପୋଖରୀ ନାହିଁ, ଶବ ସଂସ୍କାର କରିବା ପାଇଁ ଆପଣଙ୍କର ଜାଗା ନାହିଁ, ଲୋକଙ୍କର ରହିବା ପାଇଁ ଘର ନାହିଁ, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ। ଏବଂ ଯେଉଁ ଚାଷୀମାନଙ୍କର ଜମି ବୁଡ଼ିଗଲା, ତାଙ୍କୁ 2 ଏକର ଜମି ଦିଆଯିବ ବୋଲି କୁହାଯାଇଥିଲା। ସେ 2 ଏକର ତ 2 ଏକର, 2 ଡିସମିଲ ଜମି ମଧ୍ୟ ଦିଆଯାଇନାହିଁ ଚାଷ ଜମି। ଉଲ୍ଟା ସରକାର କହୁଛି ଆମେ ଚାଷ ଜମି କୋଉଠି ଦେବୁ?
ଆଜ୍ଞା।
ତ ଚାଷୀମାନେ କହୁଛନ୍ତି ଆମେ ଚାଷ କରୁଥିଲୁ, ଚାଷ ଛଡ଼ା ଆମକୁ ଆଉ କିଛି ଜଣା ନାହିଁ, ଆମକୁ ଜମି ଦିଆଯାଉ। ତାହେଲେ ସେ ଲୋକ କ'ଣ ମରିବେ କି? ଏବଂ ଯେଉଁମାନଙ୍କର ଜମି ନଥିଲା ତାକୁ ଯେଉଁ ମୁଣ୍ଡ ପିଛା ଦିଆଯାଏ, ସେ ଟଙ୍କା ଦେବାରୁ ବଞ୍ଚିତ କରାଯାଇଛି। ଟିଣ ଘରେ ରହୁଛନ୍ତି, ସାପ ସାଙ୍ଗରେ ମିଶିକିରି ବର୍ଷା ଦିନ ରହୁଛନ୍ତି। ଏସବୁ ସମସ୍ୟାର ସମାଧାନ କେବେ କରିବେ ସେ? ତାଙ୍କର ଯେଉଁ ଆମ ବଲାଙ୍ଗୀର ଜିଲ୍ଲାରୁ ଦୁଇ ଦୁଇଟା ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେମାନେ ଦିନେ ହେଲେ ସେ ଗାଁକୁ ଯାଇକରି ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିଛନ୍ତି କି? ସେମାନେ ବାଧ୍ୟ ହେଇକରି ଗୋଟେ ଲୋଅର ସୁକତେଲ ମହୋତ୍ସବ ବୋଲିକରି ଗୋଟେ ଅନୁଷ୍ଠାନ କଲେ, ଯେଉଁଠିକି ସବୁ ଲୋକଙ୍କୁ ଡକାଯାଇଥିଲା, ମନ୍ତ୍ରୀମାନଙ୍କୁ ବି ଡକାଯାଇଥିଲା। କିନ୍ତୁ ସେ ମନ୍ତ୍ରୀମାନେ ସେଠିକି ଆସିଲେ ନାହିଁ କିମ୍ବା ଲୋକଙ୍କ କଥା ଶୁଣିଲେ ନାହିଁ।
ଆଜ୍ଞା।
ସେ ବିଷୟରେ ସେଠି ପ୍ରତ୍ୟେକ 5 ଦିନ ଧରିକିରି ଆଲୋଚନା ହେଇଥିଲା। ଇଏ ତ ୟାଙ୍କର ଆଗ୍ରହ। ସେମାନେ ତାହେଲେ ଆଜି ବି କିଛି ଲୋକ ଏଠୁ ଯାଇଛନ୍ତି ବିସ୍ଥାପିତ ଅଞ୍ଚଳରୁ, ତାଙ୍କର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ, କେତେ ଦିନ ଭିତରେ କରିଦେବେ ବୋଲିକରି? ଏବଂ ଆଉ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ପହିଲା କରୁ, ପହିଲା କରୁ, ପହିଲା କରୁ। ପବ୍ଲିକ ଗ୍ରିଭେନ୍ସ ବୋଲି ଗୋଟେ ଡିପାର୍ଟମେଣ୍ଟ ଅଛି, ତା ପାଇଁ ଜଣେ ସ୍ୱତନ୍ତ୍ର ମନ୍ତ୍ରୀ ରହିବା କଥା।
ଆଜ୍ଞା।
କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ସେ ଡିପାର୍ଟମେଣ୍ଟ ରଖିଛନ୍ତି। ତାଙ୍କର ସମୟ ଅଛି ଲୋକଙ୍କ ଗ୍ରିଭେନ୍ସ ବୁଝିବା ପାଇଁ ଏବଂ ତାର ସମାଧାନ କରିବା ପାଇଁ? ତ ସେ ସ୍ୱତନ୍ତ୍ର ଭାବରେ ଜଣେ ମନ୍ତ୍ରୀ ନିଯୁକ୍ତ କରିବେ କି?
ଓକେ।
ପବ୍ଲିକ ଗ୍ରିଭେନ୍ସ ମିନିଷ୍ଟର, ଯେଉଁ ମିନିଷ୍ଟରର କାମ ହେବ ସେ ପୁରା ଜିଲ୍ଲାକୁ ଜିଲ୍ଲା, ବ୍ଲକକୁ ବ୍ଲକ ଯାଇ ଲୋକଙ୍କର କଥା ବୁଝିବେ ଏବଂ ଅନ୍ the spot decision ନେବେ।
ଓକେ।
ଆମେ କରିଦେବୁ, କାଗଜଟା ପୁଣି ଫରୱାର୍ଡ କରିଦେବୁ, ସେ ପୁଣି ଆଉ ଗୋଟେକୁ ଫରୱାର୍ଡ କରିଦେବ, ଏମିତି କାମ ହୁଏ ନାହିଁ।
ଆଜ୍ଞା।
ୟାର ଅର୍ଥ ହେଉଛି ପବ୍ଲିକ ଗ୍ରିଭେନ୍ସ ଶୁଣିକରି ଅନ୍ the spot decision ଦେବେ, ଯୋଉଟା ଅତି କମ୍ପ୍ଲିକେଟେଡ, ସେଇଟା ହୁଏତ ସେ ଡିପାର୍ଟମେଣ୍ଟକୁ ରେଫର କରିପାରନ୍ତି।
ନିହାତି ପବ୍ଲିକ ଗ୍ରିଭାନ୍ସ ସରକାର ଶୁଣିବେ ଏବଂ ଏଇ ଯୋଉ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ରହିଛି ତାକୁ ନେଇକି ସରକାର ମନ୍ତ୍ରୀ ନିଯୁକ୍ତ କରିବେ କି? କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ଖୁବ କମ ରହିଛି। ଜାନକେଶ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ଯୋଉ ଆଞ୍ଚଳିକ ବୈଷମ୍ୟ ଭାବ ରହିଛି ବା ଯୋଉ ରିଜନାଲ ଇମ୍ବାଲାନ୍ସ ରହିଛି, ଯଦି ସରକାର ବିକାଶ ନାଁରେ ବାରମ୍ବାର ଆପଣ ଦେଖିଛନ୍ତି କି ଅଭିଯୋଗ ଆସିଛି, ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କୋଉ କୋଉ ଜାଗାରେ ବିକାଶ ଅପହଞ୍ଚ ରହିଛି, ଯଦି ତାକୁ ଆଡ୍ରେସ୍ କରାଯାଇ ପାରିବ ହୁଏତ ବାରମ୍ବାର ଏ ଅଭିଯୋଗ ଆଉ ସାମ୍ନାକୁ ଆସିବ ନାହିଁ କି ଆମେ ଅଣଦେଖା।
ବାସ୍ତବରେ ଆପଣ ଠିକ କଥା କହିଛନ୍ତି। ମୋର ଗୋଟେ ସୁଯୋଗ ଥିଲା, ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଶେଷ କରି ପଶ୍ଚିମାଞ୍ଚଳକୁ ମୁଁ ପ୍ରଦକ୍ଷିଣ କରିଛି, ବିଭିନ୍ନ ଅଞ୍ଚଳକୁ ମୁଁ ଯାଇଛି, ମୋଟର ସାଇକେଲରେ ଯାଇଛି, ଜିପ୍ ନେଇକି ଯାଇଛି ଏବଂ ଚାଲି ଚାଲି ବି ଯାଇଛି। ବାସ୍ତବରେ ଆପଣ ଦେଖିବେ ଯେ ମହାନଦୀ ଯୋଉଟା ଆପଣଙ୍କର ଜଳସେଚିତ ଅଞ୍ଚଳ, ସେଠି କେନାଲ ବନ୍ଧ ଉପରେ ଏତେ ମାତ୍ରାରେ ଏପଟ ସେପଟ ଖାଲ ଢିପ ହେଇକି ରହିଛି, ଟ୍ରାକ୍ଟର ଯିବା ଆସିବା କଲା ଫଳରେ ଆପଣ ଯାଇପାରିବେ ନାହିଁ। ତେଣୁ ସେଇ ଅଞ୍ଚଳକୁ ନିୟମିତ ଭାବରେ ତାକୁ ରିପେୟାର କରିବାର ଆବଶ୍ୟକତା ପଡେ, ସେଟା କରାଯାଏ ନାହିଁ। ସମ୍ବଲପୁର ସହରରେ ଦୁଃଖର କଥା, ସେଠି ପାଖରେ ହୀରାକୁଦ ଡ୍ୟାମରୁ ହାଇଡ୍ରୋ ପାୱାର ଉତ୍ପାଦନ ହୁଏ, ଚିପିଲିମାରୁ ମଧ୍ୟ ହାଇଡ୍ରୋ ପାୱାର ଉତ୍ପାଦନ ହୁଏ, ସେଠି ଘନ ଘନ ପାୱାର କଟ୍ ହୁଏ। ସେଠି ଆପଣ ପିଇବା ମନ୍ଦେ ପାଣି ପିଇବା ପାଇଁ, ମୁଁ ଯୋଉଠି ସମ୍ବଲପୁରରେ ରହୁଥିଲି, ଆମେ ପ୍ରାୟ 3 ଫୁଟ ତଳେ ଗୋଟେ ଗଭୀର ଗାତ କରାହେଇକି ଗୋଟେ ଟ୍ୟାପ ଲାଗିଥିଲା, ଧୀର ପାଣି ଆସେ, ଲୋକ ଲାଇନ ଲଗେଇକି ପାଣି ନିଅନ୍ତି। ବଲାଙ୍ଗୀର କଥା ଆପଣଙ୍କର ନ କହିବା ଭଲ, ବହୁତ ଦୁଃଖର କଥା। ଆପଣ ଦେଖିବେ ନିର୍ବାଚନ ପୂର୍ବରୁ 2014 2024 ନିର୍ବାଚନ ପୂର୍ବରୁ ନିଜେ ଅମିତ ଶାହ ଆସିକିରି କହିଥିଲେ ସେ ଅଞ୍ଚଳରେ ସୂତା ମାନେ କପା ଚାଷ ହୁଏ, ସେଠି ସୂତାକଳ କରିବୁ। ଏପର୍ଯ୍ୟନ୍ତ ସୂତାକଳ ପ୍ରତିଷ୍ଠା ପାଇଁ କିଛି ଉଦ୍ୟମ ଆରମ୍ଭ ହେଲାଣି କି? ଆପଣ ଯୋଉଭଳି ଭାବରେ ଜଳସେଚନ ପ୍ରୋଜେକ୍ଟ ହଉ, ହୀରାକୁଦ ହଉ, ରେଙ୍ଗାଲି ହଉ କିମ୍ବା ଇନ୍ଦ୍ରାବତୀ ପ୍ରୋଜେକ୍ଟ ହଉ, ସେଠି ଯୋଉମାନେ ବିସ୍ଥାପିତ ହେଇଛନ୍ତି, ଯଦି ସେଇ ବିସ୍ଥାପିତ ଲୋକମାନଙ୍କୁ ଆମେ ଯଦି ସାହାଯ୍ୟର ହାତ ତୁରନ୍ତ ଯଥାଶୀଘ୍ର ସମ୍ଭବ ନ ବଢେଇବା, ଏଇ ଯୋଉ ବିରାଟ ପରିକଳ୍ପନା କରିଛନ୍ତି ଶିଳ୍ପାୟନ ପାଇଁକି, କେହି ବିସ୍ଥାପିତ ହେବା ପାଇଁ ଆଗ୍ରହ ପ୍ରକାଶ କରିବେ କି? ବାସ୍ତବରେ ଆମେ ଯାହା କରୁଛେ ତା ପଛର ଘଟଣା ଗୁଡ଼ିକୁ ଆମକୁ ଅନୁଧ୍ୟାନ କରିବାକୁ ପଡିବ। ପ୍ରଶାସନିକ ଅଧିକାରୀ ମାନେ ଆପଣଙ୍କର ଯୋଉ ଚିନ୍ତାଧାରା, ମୌଳିକ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବେ, କିନ୍ତୁ ଆପଣଙ୍କ ପାଖରେ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆପଣ ନିଜର ଦଳର ଯୋଉ ଅଛନ୍ତି ବିଧାୟକ, ଆମେ ତ ପରୋକ୍ଷ ନିର୍ବାଚନ ଆମେ କରୁଥାଇ, ସେମାନଙ୍କ ଠାରୁ ନିଜ ଅଞ୍ଚଳର ସମସ୍ୟାକୁ ଏକାଠି କରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ଵାରା ସବୁତକୁ ଏକତ୍ରିତ କରିକିରି ତାର ସମାଧାନ ପାଇଁ ବାଟ ସଂଗ୍ରହ କରିବା, ନିରନ୍ତର ଭାବରେ ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ନେତା, ମନ୍ତ୍ରୀ, ପ୍ରଶାସକ ମାନଙ୍କ ସହିତ ଆଲୋଚନା କରିବା ଏବଂ ସେ ଅଞ୍ଚଳର ବିକାଶ କେମିତି ହବ। ଆଉ ଗୋଟିଏ ବଡ କଥା ନରସିଂହ ବାବୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ବାସ୍ତବରେ ଯୋଉ ଆପଣ ବିଭିନ୍ନ ଜାଗାରେ ଯୋଉ ଦାବି ହଉଛି, ଯେମିତି ଭାବରେ କୋଶଳୀ ଭାଷାକୁ ଆପଣ କଥା କୁହାଯିବ, ମୁଁ ସେଥିରେ ଏକମତ। କୋଶଳୀ ଭାଷାକୁ ମଧ୍ୟ ଏକ ସରକାରୀ ଭାଷା, ଆପଣଙ୍କ ଆସାମରେ ବି କରାଯାଇଛି, ବଙ୍ଗଳା ଏବଂ ଅନ୍ୟାନ୍ୟ ଭାଷାକୁ ବି କରାଯାଇଛି। ଓଡ଼ିଶାରେ କୋଶଳୀ ଭାଷାକୁ ରାଜଭାଷାର ସମ୍ମାନ ଦେବାଟା ଗୋଟେ ଆବଶ୍ୟକତା ଅଛି। ତା ସଙ୍ଗେ କିନ୍ତୁ ଯୋଉ କଥା କହୁଛନ୍ତି ଯୋଉ କୋଶଳ ରାଜ୍ୟ ଗଠନ କରିବା ପାଇଁକି, ଏଗୁଡ଼ିକ ଗୋଟେ ମୁଁ ଭାବୁଛି ଠିକ ମାନସିକତା ନୁହେଁ। ନରସିଂହ ବାବୁଙ୍କ ଭଳିଆ ଯୋଉମାନେ ସମସ୍ତେ ପୂର୍ବତନ ମନ୍ତ୍ରୀ, ବୁଦ୍ଧିମାନ ବୁଦ୍ଧିଜୀବୀ ଲୋକ ସମସ୍ତେ ଅଛନ୍ତି, ସେମାନେ ବି ଦେଖିଥିବେ କୋଷ୍ଟାଲ ଅଞ୍ଚଳରେ ମଧ୍ୟ ବା ଉପକୂଳ ଅଞ୍ଚଳରେ ଗ୍ରାମାଞ୍ଚଳକୁ ବିଭିନ୍ନ ରାସ୍ତା ବି ନାହିଁ। ମୁଁ ବୁଝିପାରୁନାହିଁ ଯେ ବୁର୍ଲା ମେଡିକାଲ କଲେଜ ହଉ କିମ୍ବା ବିଭିନ୍ନ ଯୋଉ ନୂଆ ନୂଆ ମେଡିକାଲ କଲେଜ ଆସୁଛି, ସେଇ ଯୋଉ ସ୍ଥାନୀୟ ଯୋଉମାନେ ସମସ୍ତେ ଅଛନ୍ତି ଅଧ୍ୟାପକ, ଯୋଉମାନେ ଏସସିବିରେ ଅଛନ୍ତି, ବାହାର ରାଜ୍ୟରେ କାମ କରୁଛନ୍ତି, ତାଙ୍କୁ କାହିଁକି ନିମନ୍ତ୍ରଣ ଦିଆହେଇକି ସେଇ ସ୍ଥାନୀୟ ଜାଗାରେ ପୋଷ୍ଟିଂ କରାହଉନି? ଯୋଉମାନଙ୍କ ବୟସ 60 ବର୍ଷ ହେଇଗଲାଣି, ସେମାନେ ବି ଚାହାନ୍ତି ତାଙ୍କର ଯୋଉଠି ଜନ୍ମ ହେଇଛନ୍ତି ସେ ଜନ୍ମ ମାଟିର ରୋଗୀମାନଙ୍କ ସେବା କରିବା ପାଇଁ ଡାକ୍ତରମାନଙ୍କୁ, ତାଙ୍କୁ ଯଦି ନିକଟସ୍ଥ ଡାକ୍ତରଖାନାରେ ପୋଷ୍ଟିଂ କରାହବ, ତେବେ ସେମାନେ ଖୁବ ଆଗ୍ରହରେ ସେଠିକି ଆସିବେ। କଥାଟି ହଉଛି ଆମେ ଅନେକ ସମୟରେ ଗୋଟେ ଜିଦିରେ ରହୁ, ବାସ୍ତବତା ଠାରୁ ଦୂରେଇ ଯାଉ। ଆମେ ଯଦି ଚାହୁଁଛେ ସମଗ୍ର ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ମଧ୍ୟ ବିକାଶ ହବ। ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର କିଛି ଆବଶ୍ୟକତା ଅଛି, ପୂର୍ବାଞ୍ଚଳର ମଧ୍ୟ କିଛି ସ୍ୱାତନ୍ତ୍ର୍ୟ ଅଛି। କଥା ହଉଛି ଏ ଯୋଉ ସ୍ୱାତନ୍ତ୍ର୍ୟ କଥା କହୁଛେ, ଏଗୁଡ଼ିକ ଆମେ ବସିକିରି ଯଦି ଆଲୋଚନା କରିବା ଅନେକ କଥା କରିପାରିବା। କିନ୍ତୁ ଯୋଉ ପଶ୍ଚିମାଞ୍ଚଳ ବିକାଶ ପରିଷଦର ସଦର ମହକୁମାଟି କୋଉଠି ହବ, ସେ କ୍ଷେତ୍ରରେ ରାଜ୍ୟ ସରକାର ସିନା କହିବେ, ଆପଣଙ୍କର ସହମତି ଭିତରେ କାହିଁକି ଗୋଟେ ସ୍ଥିର କରୁନାହାନ୍ତି? ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଯଦି ସମ୍ବଲପୁରରେ ଜିଦି କରିକି କରା ହେଇନଥାନ୍ତା, ହୁଏତ ଓଡ଼ିଶାରେ ବି ହେଇନଥାନ୍ତା। ଏ କଥାଟାକୁ ଧ୍ୟାନ ଦେଇକିରି ଅନେକ ସମୟରେ ମନେ ରଖିବାକୁ ପଡିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ରାଉରକେଲାରେ ହେଇଛି, ଯୋଉଟା ପଶ୍ଚିମ ଓଡ଼ିଶାର। ବୁର୍ଲାରେ ମେଡିକାଲ କଲେଜ କରାଯାଇଛି, ଇଞ୍ଜିନିୟରିଂ କଲେଜ ଓଡ଼ିଶାର ମଧ୍ୟ ପ୍ରଥମ ସରକାରୀ କଲେଜ ମଧ୍ୟ ସେଇଠି କରାଯାଇଛି। ଆଗାମୀ ଦିନରେ ଆହୁରି ବି କରାଯିବ। ବର୍ତ୍ତମାନ ରିଜନାଲ ଡିସ୍ପାରିଟି ବା ଆଞ୍ଚଳିକ ବୈଷମ୍ୟଟା କମି କମି ଯାଉଛି, ସହଯୋଗର ଆବଶ୍ୟକତା ଅଛି।